ଚିଲିକାରେ ଡଲଫିନ୍ ଗଣନା। ଏଠାରେ ଦେଖାଦେଉଥିବା ବିରଳ ଇରାୱାଡି ପ୍ରଜାତି ଡଲଫିନ୍ଙ୍କର ଆଜି ଗଣନା କରାଯାଇଛି। ତେବେ ସଂଖ୍ୟା ପ୍ରକାଶ କରାଯାଇ ନାହିଁ। ଭିତରକନିକା ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଡଲଫିନ୍ ଗଣନା ସରିବା ପରେ ଏକା ସାଙ୍ଗରେ ଫଳାଫଳ ପ୍ରକାଶ କରାଯିବ ବୋଲି ବନ୍ୟପ୍ରାଣୀ ବିଭାଗ କହିଛି।
ଚିଲିକାର ନୀଳ ଜଳରାଶିରେ ଖେଳରେ ମାତିଥିବା ବିରଳ ପ୍ରଜାତିର ଏହି ଇରାୱାଡି ଡଲଫିନ୍ ଆଗନ୍ତୁକଙ୍କ ସୂଚନା ପାଇ କ୍ଷିପ୍ର ଗତିରେ ଆଗକୁ ବଢୁଥିବା ବେଳେ ପ୍ରକୃତିର ଏହି ସୁନ୍ଦର ଜୀବକୁ ଲେନ୍ସରେ ଧରି ରଖିବାକୁ ଉଦ୍ୟମ କରିଥିଲା ଓଟିଭି କ୍ୟାମେରା ଟିମ୍। ଚିଲିକାରେ ଦେଖାଯାଉଥିବା ଡଲଫିନ୍ଙ୍କର ଆଜି ଗଣନା କରାଯାଇଛି। ବିଭିନ୍ନ ନାଳିକୁ ଯାଇ ଗଣନାକାରୀ ଡଲଫିନ୍କୁ ଠାବ କରିଥିଲେ। ସକାଳ 7ଟା ଠାରୁ ଗଣତି ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଫଳ ପ୍ରକାଶ କରାଯାଇନି। ରାଜ୍ୟର ଅନ୍ୟ କେତେକ ସ୍ଥାନରେ ବି ଡଲଫିନ୍ ଗଣନା ଚାଲିଛି। ସବୁ ସ୍ଥାନରୁ ରିପୋର୍ଟ ଆସିବା ପରେ ଡଲଫିନ୍ଙ୍କ ସଂଖ୍ୟା ପ୍ରକାଶ କରାଯିବ ବୋଲି ବନ୍ୟପ୍ରାଣୀ ବିଭାଗ କହିଛି।
ଆଗରୁ କେବଳ ଚିଲିକାରେ ଗଣାଯାଉଥିଲା, ଯେଉଁଟା ଚିଲିକା ଡେଭଲପମେଣ୍ଟ ଅଥରିଟି ସେଇଟା ଅର୍ଗାନାଇଜ କରୁଥିଲା। ଗତ ବର୍ଷ ଠାରୁ ଏଣ୍ଟାୟାର କୋଷ୍ଟରେ ଗଣାଯାଉଛି। ଆଉ ଚିଲିକାରେ ଯେଉଁ ଇରାୱାଡି ଡଲଫିନ୍ କେବଳ ଅଛନ୍ତି, କିନ୍ତୁ କୋଷ୍ଟରେ ବାକି 5-6ଟି ଯେଉଁ ସ୍ପେସିସ୍ ଅଛନ୍ତି ସବୁଗୁଡ଼ିକ ମଧ୍ୟ ଗଣାଯାଉଛି, ଇନକ୍ଲୁଡ଼ିଂ ଭିତରକନିକା।
ଜାପାନୀ ପଦ୍ଧତି ଲାଇନ୍ ଟ୍ରାକିଂ ସର୍ଭେ ଅନୁସାରେ ଏହି ଗଣନା କରାଯାଇଛି। ଚିଲିକାର ଜଳରାଶିକୁ 4ଟି ଭାଗରେ ବିଭକ୍ତ କରାଯାଇଥିଲା। ସମୁଦାୟ 80 ଜଣ ଗଣନାକାରୀ 18ଟି ଦଳରେ ବିଭକ୍ତ ହୋଇ ଗଣନା କରିଥିଲେ। ବନ୍ୟପ୍ରାଣୀ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଓୟୁଏଟି ଛାତ୍ରଛାତ୍ରୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇଥିଲେ। 2014ରେ ଚିଲିକାରେ ଡଲଫିନ୍ଙ୍କ ସଂଖ୍ୟା ଥିଲା 142। ତେବେ ଗତବର୍ଷ ସଂଖ୍ୟା ପ୍ରକାଶ କରାଯାଇନଥିଲା। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।